ହ୍ୟୁମାନଙ୍କ ମୃତ୍ୟୁର ହେଲା ବଡ଼ ଖୁଲାସା। ହ୍ୟୁମାନ ସାଗରଙ୍କୁ ମିଳିବ ନ୍ୟାୟ, ଆସିଲା ବଡ଼ ଅପଡେଟ୍। ଦୋଷୀ ବୁଲୁଛନ୍ତି ଖୁଲାମଖୁଲା, ପୋଲିସ ତଦନ୍ତକୁ କରିଛି ଢିଲା। ହଁ ଆଜ୍ଞା, ବହୁ ଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଆଜି ବି ମାମଲାରୁ ହଟୁନି ପରଦା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଜାଲରେ ପଡ଼ିଲା ମୁଖ୍ୟ ଆସାମୀ। ହ୍ୟୁମାନଙ୍କ ଅଭିଯୋଗ ପରେ ଆକ୍ସନ ମୋଡରେ ପୋଲିସ। ଗିରଫ ଭୟରେ ଲୁଚିଥିବା ସନ୍ଦିଗ୍ଧକୁ ଉଠାଇଲା ପୋଲିସ। ସତରେ କ'ଣ ଟଙ୍କା ପାଇଁ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଛି? ମୁଖ୍ୟ ଆସାମୀକୁ ଜେରା ପରେ ଖୋଲିବ ମୃତ୍ୟୁ ପଛର ଗୁମର। 17 ନଭେମ୍ବର ରାତି ପ୍ରାୟ 8:30, ସାରା ରାଜ୍ୟରେ ଖେଳି ଯାଇଥିଲା ଦୁଃଖଦ ଖବର। ଜୀବନ ଯୁଦ୍ଧରେ ହାର ମାନି ଯାଇଥିଲେ ହ୍ୟୁମାନ ସାଗର। ଭୁବନେଶ୍ୱରସ୍ଥିତ ଏମ୍ସ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଚାଲି ଯାଇଥିଲା ପ୍ରାଣବାୟୁ। କିଛି ଦିନ ପରେ ମର୍କତନଗର ଥାନାରେ ପହଞ୍ଚିଥିଲେ ମାସେ ଫାଳି ସୁନା। ହେଲେ ଆଜି ବି ହାତ ଶୂନ୍ୟରେ ବସିଛି ମର୍କତନଗର ଥାନା। ପୋଲିସ କ୍ଲୋଜ୍ କରିଦେଲା କି ହ୍ୟୁମାନ ସାଗରଙ୍କ ଫାଇଲ୍? ଗତ କିଛି ଦିନ ହେବ ହ୍ୟୁମାନ ସାଗରଙ୍କର କିଛି ଅପଡେଟ୍ ନଥିବା ବେଳେ ପୋଲିସ ତଦନ୍ତ କରୁଛି ନା ଚୁପଚାପ ବସି ପଡ଼ିଛି, ତାହା ତଦନ୍ତ ପ୍ରକ୍ରିୟାକୁ ଦେଖିଲେ ଉତ୍ତର ଜଣାପଡ଼ିଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ହ୍ୟୁମାନ ସାଗରଙ୍କୁ ମିଳିବ ତ ନ୍ୟାୟ? କେମିତି ମିଳିବ ହ୍ୟୁମାନଙ୍କୁ ନ୍ୟାୟ? ଏବେ ଫ୍ୟାନ୍ସ ମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ତେବେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Biraja news.